ବିଧାୟକ, ସତ୍ୟବାଦୀ ବିଧାୟକ ତଥା ପୁରୀର କୁହାଳିଆ ସାଂସଦକୁ ଲୋକ ବାଛିଥିଲେ ଚିତା ଚୈତନ୍ୟ କାଟି କାନରେ ଫୁଲ ଖୋସି ଯାଇକି ମେଳା ମେଳଣ ବୁଲିବାକୁ ନୁହେଁ। ଯଦି ଜଣେ ସ୍ଥାନୀୟ ବିଧାୟକଙ୍କ ସୁରକ୍ଷା ନ ମିଳିଲେ ଶହ ଶହ ଟ୍ରିପ୍ର ବାଲି ଦୟା ଭାର୍ଗବୀ ନଦୀ ପଠାରୁ ଉଠିଯିବ? ଏହା ସମ୍ଭବ କି? ବିଜେପି ନେତାଙ୍କର ଆଶୀର୍ବାଦ ବିନା ଏହା ସମ୍ଭବ କି? ଆମେ ପ୍ରଶ୍ନ କରୁଛୁ। ତୃତୀୟ ପ୍ରଶ୍ନ ଆମେ କରିବା ପାଇଁ ଚାହୁଁଛୁ, ପୁରୀ ଏସ୍ପି ଯେଉଁ କଥା କୁହାଯାଉଛି ପୁରୀରେ ଗୋଟେ ଅପରେସନ ଚକ୍ର ଚାଲିଛି, ସେଇ ଅପରେସନ ଚକ୍ର କୁଆଡ଼େ ନିଶା କାରବାରକୁ ରୋକି ଦେଉଛି। କିନ୍ତୁ ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ପୁରୀ ସବୁ ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଛି ଆଉ ସବୁ କ୍ରିମିନାଲ ମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି, ନିଶା କାରବାରର ହବ୍ ପାଲଟିଛି। ଯିଏ ଯୋଉଠି କ୍ରାଇମ୍ କରିବ ସେ ପୁରୀର ବିଭିନ୍ନ ହୋଟେଲରେ ଆସି ଲୁଚିବ। ଏ ବିଷୟରେ ପୁରୀ ଏସ୍ପି ଅବଗତ ଅଛନ୍ତି ତ? ଯେଉଁ ନିଶା କାରବାର ରୋକିବା ପାଇଁ ଯେଉଁ ଅପରେସନ ଚକ୍ର ଚାଲିଛି, ସେଇ ଅପରେସନ ଚକ୍ରର ଅପରେସନ କେତେ ସକ୍ସେସ୍ ହେଇଛି?